ବିବାହିତ ମହିଳାଙ୍କୁ ଚାକିରି ମନା। ଆପଲ ଉତ୍ପାଦକ ସଂସ୍ଥାର ଅଜବ ନିୟମ। ଆପଲ କମ୍ପାନୀ ଯାହା ସାରା ବିଶ୍ୱରେ ଚର୍ଚ୍ଚିତ ଓ ଲୋକପ୍ରିୟ, କିନ୍ତୁ ଏବେ ଏହି ଆପଲ ସଂସ୍ଥା ବିବାଦକୁ ଟାଣି ହୋଇଯାଇଛି। ଭାରତରେ ଥିବା ଆପଲର ଏକ ଉତ୍ପାଦକ ସଂସ୍ଥା ବିବାହିତ ମହିଳାଙ୍କୁ ଚାକିରି ନ ଦେବା ପାଇଁ ନିୟମ କରିଛି। ବିବାହିତ ମହିଳାଙ୍କୁ ଚାକିରି ଦିଆଯିବ ନାହିଁ ବୋଲି ଏହି ସଂସ୍ଥାର ଅଜବ ନିୟମକୁ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଉଛି। ଆପଲ ସହ ଅନୁବନ୍ଧିତ ତାମିଲନାଡୁର ଫକ୍ସକନ୍ ସଂସ୍ଥା ପକ୍ଷରୁ ମହିଳାଙ୍କ ନିଯୁକ୍ତି ନେଇ ନିକଟରେ ଏକ ବିଜ୍ଞପ୍ତି ବାହାରିଥିଲା। ହେଲେ ଏଥିରେ ବିବାହିତା ମହିଳାଙ୍କୁ ଚାକିରି ନ ଦେବା ନେଇ ଉଲ୍ଲେଖ କରାଯାଇଥିଲା। ବିବାଦ ପରେ ଜବାବ ମାଗିଲା କେନ୍ଦ୍ର। ସମାନ ବେତନ ନିୟମ ଉଲ୍ଲଂଘନ ଅଭିଯୋଗ। ବିବାହିତ ମହିଳାଙ୍କୁ ଚାକିରି ନ ଦେବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାକୁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଗମ୍ଭୀରତାର ସହ ନେଇଛନ୍ତି। ପ୍ରକୃତ ଘଟଣା କ'ଣ ଜଣାଇବା ପାଇଁ ତାମିଲନାଡୁ ଶ୍ରମ ବିଭାଗକୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର। ସମାନ ବେତନ ନିୟମ 1976ର ଧାରା 5ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ନିଯୁକ୍ତି ବେଳେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ବାଛ ବିଚାର କରାଯାଇ ପାରିବ ନାହିଁ। ନିୟମକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଯେଉଁ ବିଭାଗର, ତାଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହି ମାମଲାରେ ଆପଲ ଏବଂ ଫକ୍ସକନ୍ କମ୍ପାନୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Kanak news.